ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ତୁଳସୀର ଉପକାରିତା ବିଷୟରେ ଜାଣିବା। ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ନମ୍ବର 1, ଯଦି ଦୁର୍ବଳତା ଅନୁଭବ କରୁଥାନ୍ତି, ତେବେ ନିୟମିତ ଭାବେ ପ୍ରତ୍ୟହ 6 ଗୋଟି ତୁଳସୀ ପତ୍ର ସେବନ କରନ୍ତୁ। ନମ୍ବର 2, କଣ୍ଠ ଦବିଗଲେ ତୁଳସୀ ପତ୍ର ରସ, ପିଆଜ ରସ, ଅଦା ରସକୁ ସାମାନ୍ୟ ମହୁ ସହିତ ଅଳ୍ପ ଅଳ୍ପ ବାଟି କରି ସେବନ କରିଲେ କଣ୍ଠ ଖୋଲି ଯାଇଥାଏ। ନମ୍ବର 3, ଯଦି ବାନ୍ତି ହେଉଥାଏ, ପ୍ରଥମେ ତୁଳସୀ ପତ୍ର 5 ଗୋଟିକୁ ଚୋବାଇ ଖାଇନେବେ। ପରେ ଗୋଲମରିଚକୁ 5 ଗୋଟି ଚୋବାଇ ସେବନ କରିଲେ ବାନ୍ତି ଦୂର ହୋଇଯାଇଥାଏ। ନମ୍ବର 4, ହଜମ ନହେଲେ ତୁଳସୀ ପତ୍ରକୁ ଛେଚି ସେହି ରସକୁ 2 ଚାମଚ ସେବନ କରିଲେ ହଜମ ଶକ୍ତି, ଅଜୀର୍ଣ୍ଣ ଦୋଷ ଦୂର ହୁଏ। ନମ୍ବର 5, ରକ୍ତ ଝାଡ଼ା ପାଇଁ ତୁଳସୀ ମଞ୍ଜି 10 ଗ୍ରାମ ଓଜନର ପାଣିରେ ଭିଜାଇ ଏହାକୁ ପେଶି ସେବନ କରିଲେ ରକ୍ତ ଝାଡ଼ା ବନ୍ଦ ହୋଇଥାଏ। ନମ୍ବର 6, ଅରୁଚି ନିମନ୍ତେ ତୁଳସୀ ପତ୍ରକୁ ଗରମ ପାଣିରେ ଫୁଟାଇ ଏଥିରେ ସାମାନ୍ୟ ଚା ପକାଇ ସେବନ କରିଲେ ଅରୁଚି ଦୂର ହୋଇଥାଏ। ନମ୍ବର 7, କଠିନ ଝାଡ଼ା ନିମନ୍ତେ 20 ଗ୍ରାମ ତୁଳସୀ ପତ୍ର ସହିତ 25-30 ଗ୍ରାମ ଗୋଲାପୀ ରଙ୍ଗର ଫିଟିକିରିକୁ ପେଶି ଚଣା କରି ବଟିକା ପ୍ରସ୍ତୁତ କରି ସକାଳେ ଓ ସନ୍ଧ୍ୟାରେ ଗୋଟିଏ କରି ବଟିକା ସେବନ କରିଲେ କୋଷ୍ଠକାଠିନ୍ୟ ଦୂର ହୁଏ। ନମ୍ବର 8, କାନରୁ ପୂଜ ବହୁଥିଲେ କୃଷ୍ଣ ତୁଳସୀ ରସ ସହିତ ଭୃଙ୍ଗରାଜ ପତ୍ର ରସକୁ ଏକତ୍ର କରି ସକାଳେ ସନ୍ଧ୍ୟାରେ ନିୟମିତ 2-3 ଦିନ ପକାଇଲେ କାନ ପଚା ଦୂର ହୋଇଥାଏ। ନମ୍ବର 9, କର୍ଣ୍ଣ ଯନ୍ତ୍ରଣା ହେଲେ କଳା ତୁଳସୀ ରସକୁ କାନରେ ପକାଇଲେ କର୍ଣ୍ଣ ଯନ୍ତ୍ରଣା ଦୂର ହୋଇଥାଏ ଏବଂ ତୁଳସୀ ରସରେ ସାମାନ୍ୟ କର୍ପୂର ପକାଇ କାନରେ ପକାଇଲେ କର୍ଣ୍ଣ ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 10, ଅକାଳ ମୃତ୍ୟୁରୁ ରକ୍ଷା ନିମନ୍ତେ ନିୟମିତ ଯେଉଁ ବ୍ୟକ୍ତି ତୁଳସୀ ପତ୍ର ସେବନ କରୁଥାଏ, ସେମାନଙ୍କର ବ୍ୟାଧା ଦୂର ହେବା ସଙ୍ଗେ ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ। Please like, share and subscribe my channel. Video ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ। ନମସ୍କାର, ଧନ୍ୟବାଦ।